ହ୍ୟାଲୋ, ହାଇ, ନମସ୍କାର। ମୁଁ ବବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ରିସର୍ଚ୍ଚ ଡାଏରୀକୁ। ଜେନେରାଲି ଇଣ୍ଟ୍ରୋଡକ୍ସନରେ ରିସ୍ନା ଆପଣମାନଙ୍କୁ ଦେଖିବାକୁ ମିଳେ, କିନ୍ତୁ ଏଇ ବ୍ଲଗ୍ଟା କିଛି ସ୍ପେଶାଲ୍, ତେଣୁ ଇଣ୍ଟ୍ରୋଡକ୍ସନ୍ ମୁଁ କରୁଛି। କାଲି ହେଲା ରିସ୍ନାର ବର୍ଥଡ଼େ, ସୋ ଏଇ ବ୍ଲଗ୍ଟା ଆମ ପାଇଁ ବହୁତ ସ୍ପେଶାଲ୍। ଆଉ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ଆପଣ ଏ ବ୍ଲଗ୍କୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଏବେ ଅଫିସରୁ ବାହାରିଲି, ରିସ୍ନାର ମିଡ଼ ନାଇଟ୍ ସେଲିବ୍ରେସନ୍ ପାଇଁ କେକ୍ ନେଇକି ଯିବି, କିଛି ଡେକୋରେସନ୍ ଜିନିଷ ନେଇକି ଯିବି। ତ କେମିତି କ'ଣ ଆମେମାନେ ସେଲିବ୍ରେସନ୍ କରୁଛୁ, ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ ବ୍ଲଗ୍କୁ, ଆଉ ବ୍ଲଗ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏବେ ମୁଁ ମ୍ୟାଡ଼ାମଙ୍କର ବର୍ଥଡ଼େ କେକ୍ ନେବା ପାଇଁ ଆସିଛି, ଆଉ ବର୍ଥଡ଼େ ପାଇଁ କିଛି ଡେକୋରେସନ୍ ଜିନିଷ ନେବା ପାଇଁ ଆସିଛି। ମ୍ୟାଡ଼ାମଙ୍କ ପାଇଁ ପୁରା ଫୁଲ୍ ସରପ୍ରାଇଜ୍ ହେବନି, ଯେହେତୁ ଆମେ ଦୁଇ ଜଣ ଅଛୁ, ସେ ଜାଣିବ, ବଟ୍ କିଛିଟା ଜିନିଷ ତାକୁ ଖୁସି ଲାଗିବ ମୁଁ ଭାବୁଛି। ଡେକୋରେସନ୍ କଲା ପରେ ବି ତାକୁ ଖୁସି ଲାଗିବ। ଡେକୋରେସନ୍ ଆଇଡ଼ିଆଟା ମୋ ମାଇଣ୍ଡରେ ଅଛି, ସେ ତ ଜାଣିନି ନା କେମିତି କ'ଣ ଡେକୋରେସନ୍ କରିବି। ସୋ ଏବେ କେକ୍ ନେଇଯିବା। ସେଠି ମ୍ୟାଡ଼ାମଙ୍କର କେକ୍ ପାର୍ସଲ୍ ହେଉଛି। ଗୋଟେ ରାତିରେ କେକ୍ କଟିଂ ହେବ, ପୁଣି ଗୋଟେ କାଲି କେକ୍ କଟିଂ ହେବ। ମ୍ୟାଡ଼ାମଙ୍କ କେକ୍ ମୋ ଆସିଗଲା ମୋ ହାତକୁ, ଆଉ ଏବେ ଯିବା ଡେକୋରେସନ୍ ଜିନିଷ ଆଣିବା ପାଇଁ, ତାପରେ ଯିବା ଘରକୁ। ଲେଟ୍ ହେଇଗଲାଣି, ଡେକୋରେସନ୍ ଷ୍ଟାର୍ଟ କରିବାକୁ ପଡ଼ିବ। ବର୍ତ୍ତମାନ ଟାଇମ୍ 10:30 ହେଲାଣି, ଆଉ ମ୍ୟାଡ଼ାମଙ୍କର ବର୍ଥଡ଼େ ପାଇଁ ଡେକୋରେସନ୍ ମାନେ ଅଧା ବି ହେଇନି। ପ୍ରୋଜେକ୍ଟରେ ମାନେ ଯେମିତି ଟାଇମ୍ ବାଉଣ୍ଡ ଥାଏ, ଏଇଟା ତା ମୋ ପାଇଁ ତ ଆହୁରି ତାଠୁ ଅଧିକ ଟାଇମ୍ ବାଉଣ୍ଡ। ମାନେ ମୋର ଟାର୍ଗେଟ୍ ଅଛି 12ଟା ପୂର୍ବରୁ ପୁରା ଡେକୋରେସନ୍ ସାରିବା ପାଇଁ, ଆଉ 12ଟା ବେଳେ ପୁରା କେକ୍ କଟିଂ ହେବ। ଆଉ ମ୍ୟାଡ଼ାମ୍ ମୋତେ ବାରମ୍ବାର ଆସିକି କହୁଛନ୍ତି, ମୁଁ ଟିକେ ହେଲ୍ପ କରିବି, ମୁଁ ଟିକେ ହେଲ୍ପ କରିବି, ବଟ୍ ମୁଁ କହୁଛି ନା, ମୁଁ ପୁରା କରିଦେବି, ତୁମେ ଯାଇକି ତୁମ ଘର କାମ ବାକି ଯାହା କାମ ଅଛି ସାର, ମୁଁ ଡେକୋରେସନ୍ଟା ମୁଁ ପୁରା କମ୍ପ୍ଲିଟ୍ କରିବି। ତ ମୁଁ ଏବେ ଯେଉଁ ଅଧା ଡେକୋରେସନ୍ କରୁଛି ଆପଣମାନଙ୍କୁ ଦେଖାଉଛି। ଏବେ ଏତିକି ଡେକୋରେସନ୍ ହେଇଛି, ଆହୁରି କିଛି ଡେକୋରେସନ୍ ହେବ। ଭିଡ଼ିଓଟା ମୁଁ ଏବେ ୱାଇଡ଼ ଆଙ୍ଗେଲରେ ଦେଖୁଛି, ସେଥିପାଇଁ ଟିକେ ଅଲଗା ଦେଖାଯାଉଥିବ। ବେଶୀ ସ୍ପେସ୍ ନା, ବେଶୀ ସ୍ପେସ୍ ଏଇଟା କଭର୍ ହେଇପାରୁନି। କିଛି ଅଲଗା କରିବା ଚକ୍କରରେ ବହୁତ କିଛି ଅଲଗା ହେଇଗଲା। ମୁଁ ବି ଜାଣିପାରୁନି ଡିଜାଇନଟା କୁଆଡ଼େ କୁଆଡ଼େ ଯାଉଛି। ଦେଖାଯାଉ ପୁରା ଡିଜାଇନ୍ ହେଲା ପରେ କେମିତି ଦେଖାଯିବ।
One hour later.
Show ମ୍ୟାଡ଼ାମଙ୍କର ପୁରା ଡେକୋରେସନ୍, ବର୍ଥଡ଼େ ଡେକୋରେସନ୍ ସରିଲା। ଆଉ ଆପଣଙ୍କୁ ଦେଖୁଛି, ଆପଣମାନେ କମେଣ୍ଟ କରିକି ନିହାତି ଜଣାଇବେ ଯେ ଡେକୋରେସନ୍ କେମିତି ଲାଗିଲା। ଯେଉଁ ଟାଇପ୍ର ଆମେ କରୁ, ଏଥର ଟିକେ ମୁଁ ଅଲଗା କରିବା ପାଇଁ ଚାହିଁଲି, ଆଉ ବିଶେଷ ଆଇଡ଼ିଆ ନାହିଁ, ତଥାପି କରିଛି। ଆପଣମାନେ କମେଣ୍ଟ କରି ଜଣାଇବେ ଯେ ଭଲ ଲାଗୁଛି କି ନାହିଁ। ସୋ ଏମିତି ହେଇଛି ଆମ ମ୍ୟାଡ଼ାମଙ୍କର ବର୍ଥଡ଼େ ଡେକୋରେସନ୍। ଯାହା ବି କରୁ ଆମେ ଏଇ ୱାଲ୍ରେ ଡେକୋରେସନ୍ କରୁ, କାରଣ ଏଇ ୱାଲ୍ରେ ଡେକୋରେସନ୍ କରି କରିକା ଏଇ ୱାଲ୍ରେ ଧଜିଆ ଉଡ଼ିଯାଇଛି ପୁରା, ସବୁ ଦାଗ ସେଲୋ ଟେପ୍ର ଅଛି, ଅଠା ଦାଗ। ତ ଆମର ପରମାନେଣ୍ଟ ଗୋଟେ ୱାଲ୍। ଆପଣମାନେ କମେଣ୍ଟ କରିକି ଜଣାନ୍ତୁ ଡେକୋରେସନ୍ କେମିତି ଲାଗିଲା, ଆଉ ଯେଉଁମାନଙ୍କୁ ଭଲ ଲାଗିଲା କଣ୍ଟାକ୍ଟ କରନ୍ତୁ, ଆମେ ଯିବୁ ଏଇ ଡେକୋରେସନ୍ କରିବାକୁ। ଆଉ ଏଇଟା ହେଲା ମ୍ୟାଡ଼ାମଙ୍କର କେକ୍। ତ ମ୍ୟାଡ଼ାମ୍ ମୋ ପାଇଁ ମୋ ଜନ୍ମଦିନ ଘରେ ବନାନ୍ତି, ମୁଁ ତ ବନେଇ ପାରିବିନି, ତେଣୁ ମୁଁ ବାହାରୁ ଆଣି ଆସିଥିଲି। Happy birthday to you, happy birthday to you, happy birthday dear Rishna, happy birthday to you.
Thank you.
ବାଜିଗଲା 12ଟା, ହେଇଗଲା ତୁମ ଜନ୍ମଦିନ ଷ୍ଟାର୍ଟ। ଚାଲ କାଟିବା କେକ୍ ଆମେ। Happy birthday to you.
Thank you.
Madam, ଚାଲନ୍ତୁ ଆପଣଙ୍କ ବର୍ଥଡେ ସେଲିବ୍ରେଟ୍ କରିବା। ଆଜି ଆପଣ ଆମ ଚିଫ୍ ଗେଷ୍ଟ। ଡେକୋରେସନ୍ କେମିତି ଲାଗିଲା?
ଡେକୋରେସନ୍ ତ ବହୁତ ବଢ଼ିଆ, ମାନେ ପୁରା ୟୁନିକ୍।
ଭଲ ଲାଗିଲା?
ବହୁତ
ଆଉ ତେଣୁ ଆଜି ଆପଣ ଚିଫ୍ ଗେଷ୍ଟ ନା, ତ ଫୁଲ ତୋଡ଼ା ତ ନାହିଁ ମୋ ପାଖରେ, ଆଉ ଗୋଟେ ୟୁନିକ୍ ଜିନିଷ।
ମୋ ଜନ୍ମଦିନ ଅଛି ନା, ଆଉ କଣ ଅଛି?
ଗୋଟେ କ'ଣ ଜନ୍ମଦିନଟା ଗୋଟେ ସ୍ପେଶାଲ।
ମାନେ ଗୋଟେ Special,
ହଁ, ସ୍ପେଶାଲ, ବହୁତ ସ୍ପେଶାଲ ହେଇଯାଉଛି। ମାନେ ଆଜି ପୁରା ଯେତେ ରାଗ ଲାଗିଲେ ବି ମୁଁ ଦାନ୍ତ କାମୁଡ଼ିକି ଆପଣଙ୍କ ସେବାରେ। ଟିକେ ଗୋଟେ ମିନିଟ୍, ମୁଁ ଆଉ ଗୋଟେ ଜିନିଷ ନେଇକି ଆସେ।
ହଁ, ଦେଖିବା କ'ଣ ଆଣୁଛନ୍ତି। ମାନେ ମୋ ବର୍ଥଡେରେ ମୋତେ ଚିଫ୍ ଗେଷ୍ଟ ବନେଇ ଦଉଛନ୍ତି।
ଆଚ୍ଛା, ଦେଖିବା ମ୍ୟାଡ଼ାମଙ୍କ ପାଇଁ ଆଉ ଗୋଟେ ନୂଆ ଜିନିଷ। ମୁଁ ବହୁତ ଜାଗାରେ ଦେଖିଥିଲି, କିନ୍ତୁ ଏଇଟା କେବେ ମିଳିନଥିଲା, ତ ମୁଁ କେବେ ଆଣିନଥିଲି। ଦେଖିବା।
ବହୁତ ସୁନ୍ଦର ହେଇଛି।
Happy birthday. ଆଜି ଦିନଟା ପୁରା ଏଇଟା ପିନ୍ଧିକି ବୁଲ, ଯିଏ ଦେଖିବ ସେ ଜାଣିପାରିବ ତମ ବର୍ଥଡେ, ତୁମକୁ ୱିଶ୍ କରିବ, ବର୍ଥଡେ ୱିଶ୍।
କେମିତି ଦେଖାଯାଉଛି?
ଭଲ ଦେଖାଯାଉଥିବ।
ବହୁତ ସୁନ୍ଦର ହେଇଛି।
ତ ଆମ viewer
Thank you so much for the lovely surprise.
ଆଜି ଆମ ଭିଉଅର ମାନଙ୍କୁ କ'ଣ କହିବ, ତମ ମାନେ ବର୍ଥଡେ ଡେକୋରେସନ ଆଉ?
ସମସ୍ତେ ତ ଜାଣିଛନ୍ତି କି ଆମ ବର୍ଥଡେ ଆମେ ରାତି 12ଟାରେ ମାନେ ଘରେ ସେଲିବ୍ରେଟ୍ କରୁ ଆଉ ବାହାରେ ମୋର ଖାଲି ହୁଏ। ତାଙ୍କର ଯେହେତୁ ବର୍ଥଡେରେ ମୁଁ କିଛି ମାନେ ଘରେ ସ୍ପେଶାଲ ମାନେ ଚାହେଁ ବନେଇବା ପାଇଁ, ତାଙ୍କୁ ବି ଘରଟା ଭଲ ଲାଗେ। ତ ମୋ ବର୍ଥଡେରେ ମାନେ କ'ଣ କହିଲେ?
ଯେହେତୁ କାଲି ଆମେ ବର୍ଥଡେଟା, ତମ ବର୍ଥଡେଟା ବାହାରେ ସେଲିବ୍ରେଟ କରିବୁ, ତ ଆଜି
ହଁ, ମୋ ବର୍ଥଡେରେ ମୁଁ କେବେ ବି ଘରେ ରୋଷେଇ କରିନି ଆଜି ଯାଏଁ। ଫ୍ୟୁଚରରେ କ'ଣ ହବ ସେଇଟା ତ କେହି କହିପାରିବେନି। ଆଉ ତ
ତ କାଲି ବର୍ଥଡେଟା ମେନଲି ତୁମର ବାହାରେ ସେଲିବ୍ରେଟ ହବ କି ଯେତେବେଳେ ଯାହା ବି।
ଆଜି ମାନେ 12ଟାଟା ଏଇଟା ଘରେ ଯାହା ବି ହବ।
ତେଣୁ ଆଜି ଯୋଉଟା ବି ଦେଖୁଛନ୍ତି, ଏଇଟା ଫୁଲ ଡେକୋରେସନ ଆଜିର ହିଁ ନା ପୁରା ବର୍ଥଡେର ପୁରା ସରିଲା।
ଏଇଟା ପୁରା ଆଜିର। ଆଉ କାଲି ଦେଖିବା, ମୁଁ ତ କିଛି ଜାଣିନି କାଲି କ'ଣ ହବ।
ତାପରେ ବାହାରେ। ନ ହେଇ ବି ପାରେ। ଏତିକିରେ ଖୁସି।
ହଁ, ନ ହେଇ ବି ପାରେ। ହଁ, ଏତିକିରେ ମୁଁ ବହୁତ ଖୁସି, କିଛି ବି ନ ହଉ ଆଜି ତ କେକ୍ କାଟିଦେବି ନା।
ତ ଚାଲ ତ ଶୋଇପଡ଼ିବା, କେକ୍ ଆଉ କ'ଣ କାଟିବ? ମ୍ୟାଡ଼ାମ ରେଡ଼ି ତେବେ ଏବେ ତାଙ୍କର କେକ୍ ଆମେ ତାଙ୍କୁ ଦେଖେଇବା। ଏଇଟା ହେଲା ମ୍ୟାଡ଼ାମ ଆପଣଙ୍କର cake, prepared by dash dash dash. କିଏ ପ୍ରିପେୟାର କରିଛି ଜାଣିନି, କିନ୍ତୁ ମୁଁ ହିଁ ନେଇକି ଆସିଛି ତ ମୁଁ।
ବଢ଼ିଆ ହେଇଛି।
ଏଇଟା ଆପଣଙ୍କ ଲଙ୍କା ବାଣ। ଆଉ ଆଜିକା ପାଇଁ
ଏଇଟା ଆପଣଙ୍କ ପସନ୍ଦର କେକ୍ ନେଇ ଆସିଛନ୍ତି ନା?
ଯାହା ପସନ୍ଦ ହେଲେ ତ ଖାଇବ ନା। କେକ୍ଟା ଭଲ ଲାଗୁନି କି?
ହୁଁ, ବହୁତ ସୁନ୍ଦର ହେଇଛି।
ଆଜିକା ବ୍ଲଗ୍ରେ ମୁଁ ଖାଲି ବ୍ୟାକଗ୍ରାଉଣ୍ଡରେ ରହିବି, ମାନେ ମୁଁ ଡେକୋରେସନ୍ କରିବି, ସର୍ଭ କରିବି, ବ୍ଲଗ୍ କରିବି, ସବୁ କରିବି।
ମୋ ବର୍ଥଡେ ହେଇସାରିଲାଣି।
ଆଜି ପୁରା ଆଜି ପୁରା ଫୋକସଟା ତମେ।
ମୋ ବର୍ଥଡେ ହେଇସାରିଲାଣି, କିନ୍ତୁ ମୋତେ ଫିଲ୍ ହଉନି।
କ'ଣ ପାଇଁ? କେହି ତୁମକୁ ୱିଶ୍ କରିନାହାନ୍ତି ବୋଲି?
ନାଇଁ, ଆପଣ ତ ଫାଷ୍ଟ କରିଛନ୍ତି। ବର୍ଥଡେଟା ମାନେ ହବ ହବ ଖୁସି ଲାଗେ ନା, ହେଲା ପରେ ମାନେ ହେଲା ପରେ ସରିଯିବ ସାଙ୍ଗେ ସାଙ୍ଗେ ନା, ସେଥିପାଇଁ ଦୁଃଖ ଲାଗେ।
ହେଇଗଲା ଆଉ ମଜା ଲାଗେନି ନାଇଁ? କ'ଣ କରିବା, ଦୁଃଖର ସମୟ ପଳେଇବ। ରିସ୍ନା ମ୍ୟାଡ଼ାମ ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ ରେଡ଼ି? Make you wish.
ଚିକୁ ଆମ ଭାଗ୍ୟରେ ସତରେ ଏଇଟା ଆଉ ଆଣିବାନି, ଫାଟିବ। ଆମର 2 ବର୍ଷ 3 ବର୍ଷ ହେଲାଣି ଏମିତି ହଉଛି।
ଏଇ ଜିନିଷଟା ମୁଁ ୟା ପାଇଁ ସଜେଷ୍ଟ କରି ଆପଣଙ୍କୁ କି ଫ୍ରିରେ ଦେଲେ ବି ଆପଣ ଆଣନ୍ତୁନି।
କାରଣ ଆମର ତ ଏଇଟା ସୁଟ୍ କରୁନି, କାରଣ ଆମର ନା।
ଏଇ ଜିନିଷଟା କେବେ ବି ଆମକୁ ସୁଟ୍ କରୁନି। ମ୍ୟାଡ଼ାମ କେକ୍ଟା କାଟିବେ ଆଉ ଖାଇବୁ କେତେବେଳେ? କେକ୍ଟା ଆପଣ ଯଦି ନ କାଟିବେ, ଆମେ ଖାଇବାକୁ ପାଇବୁନି ନା।
ଆଗକୁ ଖାଇବା ଚିନ୍ତା। ଆଜି ମୋ ବର୍ଥଡେ, ମୁଁ କେକ୍ କାଟିବି।
ଆଗେ ତମେ କେକ୍ କାଟିବ, ମତେ ଖୁଆଇବ ନା।
ଓ, ଆପଣ ଖାଇବା ପାଇଁ ବ୍ୟସ୍ତ ନା?
ମୁଁ ଖୁଏଇକି ତୁମକୁ ଖାଇବି।
ଆମେ ତ ଦି ଜଣ ମଣିଷ ନା। ଆପଣ ମୁଁ କାଟିବି, ଆପଣ ହାପି ବର୍ଥଡେ।
ହଉ।
ଭଲ।
ଆଗରୁ ମତେ କହିଥାନ୍ତେ, ମୁଁ ପ୍ରାକ୍ଟିସ୍ କରିଥାନ୍ତି। ରେଡ଼ି?
ରେଡ଼ି। ଟିକେ ଟେକିଦେବା।
ଆମ ପଡ଼ୋଶୀ ମାନେ କାଲି ଯଦି କମ୍ପ୍ଲେନ୍ କଲେ କିଏ ରାତିରେ ସିଆଡ଼େ ଗୋଟେ କୁକୁର ଭୁକୁଛି, ଇଆଡ଼େ ମୁଁ ଭୁକିବି। ହଉ ଚାଲ।
Start.
Start.
1, 2, 3, start.
Happy birthday to you. Happy birthday to you. Happy birthday, dear Risna. Happy birthday to you. May God bless you. ଆଗେ ତୁମେ ଟିକେ କେକ୍ ଖାଅ।
Yummy.
ଭଲ ଅଛି?
ବଢ଼ିଆ ହେଇଛି।
ଯାଉ, ବର୍ଥଡେ ନାଁରେ ବି 3 ଦିନ କେକ୍ଟା ରଖିକି ଖାଇହେବ।
ଦି ଦିଟା କେକ୍।
ଦିଟା cake.
The next day.
ଆଜି ହେଉଛି ବର୍ଥଡେ ବାଲା ମର୍ଣ୍ଣିଂ। ଆମେ ଏବେ ରେଡ଼ି ହେଉଛୁ, ବାହାରକୁ ବ୍ରେକଫାଷ୍ଟ କରିବା ପାଇଁ ଯିବୁ। ହେଲେ ଇଭିନିଂରେ ଆମେ ଭାବିଛୁ କେଉଁଠି ଡିନର୍ ପାଇଁ ଯିବୁ। ସବୁ ଫ୍ୟୁଚର୍ ଟେନ୍ସ ଅଛି, ଆଗକୁ ସିଚୁଏସନ୍ ଦେଖିକି କ'ଣ ହେବ କ'ଣ ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଯାଉଛୁ ବ୍ରେକଫାଷ୍ଟ କରିବା ପାଇଁ। ହେଲା ମ୍ୟାଡ଼ାମଙ୍କର ମର୍ଣ୍ଣିଂ ଲୁକ୍, ପୁରା ରେଡ଼ି ହେଇକି ସକାଳୁ ସକାଳୁ ଯାଉଛନ୍ତି ବ୍ରେକଫାଷ୍ଟ କରିବା ପାଇଁ। ଲୋକ ଉଠି ନଥିବେ, ମୁହଁ ଧୋଇ ନଥିବେ, ମ୍ୟାଡ଼ାମ ଗାଧେଇ ସାରିକି ରେଡ଼ି।
କାଲି ରାତି ଆମେ 3ଟା 3:30ରେ ଶୋଇଲୁ। ଆଜି ତଥାପି 6:30 ହେଇଗଲା ଉଠିଲା ବେଳକୁ।
ଆଉ ଆଜି ତ ପୁରା ବର୍ଥଡେଟା ମାନେ ପୁରା ଫୋନ୍ ଏପଟ ସେପଟ ହେଇକି ଟାଇମ୍ ପଳେଇବ। ଆଉ ଆମର ତ
ହଉ, ଠିକ୍ ଅଛି। ବର୍ଥଡେ ପାଇଁ କେମିତିଆ ଲାଗୁଛି? ଖୁସି ତ?
ବହୁତ ଖୁସି, ବହୁତ ଖୁସି। ମାନେ ପୁରା ଯୋଉ କୁହନ୍ତିନି ସ୍ପେଶାଲ, ମାନେ ପୁରା ଫୁଲ୍ ସ୍ପେଶାଲ।
ଫୁଲ୍ ସ୍ପେଶାଲ।
ଫାଷ୍ଟ ଆମର ଯୋଉ ହିସାବରେ ଆମେ ପ୍ଲାନିଂ କରିବୁ, ସେଇ ହିସାବରେ ଆମେ ଭିଡ଼ିଓ ବନେଇବୁ। ଏବେ ଫାଷ୍ଟ ଆମେ ଯାଉଛୁ ବ୍ରେକଫାଷ୍ଟ ପାଇଁ, ମାନେ ଆମ ଘର ପାଖାପାଖି। ସେଇଟା ସରୁ, ତାପରେ ଆମେ
ନେକ୍ସଟ ପ୍ଲାନ୍ କ'ଣ ହବ ଦେଖାଯିବ।
ପ୍ଲାନ୍, ତାପରେ ଡିନର ପ୍ଲାନ୍, ଯାହା ବି ଅର୍ଡ଼ର ଚାଲିଛି। ଏଠି ଏତେ ଜାମ୍ ହୁଏ ଆମେ ଯେଉଁ ଆସୁ ଭେଜ୍ ରେଷ୍ଟୁରାଣ୍ଟ, ମାନେ ଆମେ 10 ମିନିଟ୍ ଠିଆ ହେଲୁ, ତାପରେ ଆମକୁ ସିଟ୍ ମିଳିଲା। ଆମେ ଭାବୁଥିଲୁ ଆମ ଅର୍ଡ଼ର ଆସିଯିବ, ସିଟ୍ ହିଁ ମିଳିବନି, ଠିଆ ହେଇ ଖାଇବା ପାଇଁ ପଡ଼ିବ। ଯାହା ହଉ, ଆମେ ପୂର୍ବଥର ଯେଉଁ ସିଟ୍ରେ ବସିଥିଲୁ, ଆଜି ବି ସେଇ ସିଟ୍ରେ ବସିଲୁ। ଆଉ ତ ବହୁତ ଖୁସି ଅଛି ଆଜି। ପୁରା ନିଜର ବର୍ଥଡେ ନା, ତ ପୁରା ସ୍ପେଶାଲ ସ୍ପେଶାଲ ଫିଲ୍ ହେଉଛି। କାଲି ରାତି 12ଟାରେ ପୁଣି ମାନେ ମନ ଦୁଃଖ ଲାଗୁଛି କି ଟାଇମ୍ ବି ସରିଯାଉଛି ବର୍ଥଡେ ଟାଇମ୍। ଡିନରଟା ଆମର ବାହାରେ ପ୍ଲାନ୍ ଅଛି, ଦେଖାଯାଉ। ଏବେଠୁ ତ କିଛି କହିହେବନି, ତ ଯାହା ହେବ ତ ଆପଣମାନେ ଦେଖିବେ, ସିଓର ଦେଖିବେ। ଆମ ଅର୍ଡ଼ର ଆସିଗଲା ନା?
ତ ଆଜିକା ବ୍ରେକଫାଷ୍ଟ।
ୱାଓ, ଏଇଟା କ'ଣ ଅର୍ଡ଼ର କରିଛନ୍ତି?
ଏଇଟା ହେଲା open butter masala dosa.
Thank you. ପିଲାଟା ବହୁତ ଆଜି ବର୍ଥଡେ ପାଇଁ ବହୁତ ପରିଶ୍ରମ ଚାଲିଛି।
ତ ଆଜିକା ଆମ ବ୍ରେକଫାଷ୍ଟ ଆସିଗଲା। ଗୋଟେ ହେଲା ଓପନ୍ ବଟର ମସାଲା ଦୋସା, ଆଉ ଗୋଟେ ହେଲା ଓନିଅନ୍ ଦୋସା। ଆଉ ମ୍ୟାଡ଼ାମ୍ ପୁରା ସକାଳୁ ସକାଳୁ ତାଙ୍କ ଫଟୋ ସେସନ୍ ନେଇ ବିଜି, ଖାଇବେ କ'ଣ, ଖାଲି ଫଟୋରେ ବିଜି।
ଆମର ସେଇଟା ହିଁ ମେନ୍ ନା, ସେଇଥିରେ ଆମେ ବହୁତ ଖୁସି।
ଆଉ ମେନୁ ଉପରେ କ'ଣ କହିବ? ନ ଖାଇକି ବି ଆଙ୍ଗୁଳି କରିଦେଉଛ।
ମାନେ ଆଗ ଲୁକ୍ଟାରେ ଥାଏ ନା ଜିନିଷ।
ଫାଷ୍ଟ ଇମ୍ପ୍ରେସନଟା ଭଲ ଅଛି। ହଉ।
ଆଜି ସବୁ ସ୍ପେଶାଲ। ମୁଁ କହୁଥିଲି ପିଲାଟା ଆଜି ବହୁତ ପରିଶ୍ରମ ଚାଲିଛି birthday ପାଇଁ। ଲୁକ୍ ତ ମାନେ ବହୁତ ବଢ଼ିଆ ଦେଖାଯାଉଥିଲା, ଖାଇବାଟା ମାନେ ତାଠୁ ବି ଅଧିକା ଟେଷ୍ଟ। ଓନିଅନ୍ ଦୋସା ତ ସମସ୍ତେ ଖାଇଥିବେ, ଏଇଟା ଗୋଟେ ମାନେ ଅଲଗା ଟାଇପ୍ର।
ନୂଆ ନା?
ପୁରା ନୂଆ। ତ ଯାହା ହଉ, ମୋର ଟିଫିନଟା ପୁରା ବଢ଼ିଆ।
ଆମ ବ୍ରେକଫାଷ୍ଟ ସରିଲା। ମ୍ୟାଡ଼ାମ୍ ବର୍ଥଡେରେ କ'ଣ ଏଇଟା ଆତଙ୍କବାଦୀ?
ଏଇଟା ଡଷ୍ଟ ଖରା ସବୁଥିରୁ ଏଇଟା।
ଏଇଟା ହେଲା ଆତଙ୍କବାଦୀ ଲୁକ୍। ମ୍ୟାଡ଼ାମଙ୍କ ବର୍ଥଡେ ପାଇଁ ତାଙ୍କୁ ଆଜି ଫୁଲ୍ ରେଷ୍ଟ ଦିଆଯାଇଛି। ତ ମୁଁ ବାହାରୁ ଲଞ୍ଚ ନେଇକି ଆସିଛି। ଏବେ ଲଞ୍ଚ କରିବୁ, ତାପରେ ଟିକେ ରେଷ୍ଟ। ଯଦି ମ୍ୟାଡ଼ାମଙ୍କ ଇଚ୍ଛା ସେ ରେଷ୍ଟ ନେବେ, ନହେଲେ ସଫିସିଏଣ୍ଟ ଟାଇମ୍ ଅଛି, ଯେତେ ଇଚ୍ଛା ସେ ଖୁସି ମେକଅପ୍ ହେବେ। ମେକଅପ୍ ହେଇଗଲା ପରେ ତାପରେ ଆମେ ଦେଖିବା ସନ୍ଧ୍ୟାବେଳ ପ୍ରୋଗ୍ରାମ୍ ପାଇଁ ଯୁଆଡ଼େ ହେଲେ ବାହାରକୁ ତ ଯିବୁ। ମୁଁ ଭାବିକି ରଖିଛି। ପୁଣି ସେଇଟା ଗୋଟେ ଜିନିଷ ମ୍ୟାଡ଼ାମକୁ ପସନ୍ଦ ଆସିବା ଦରକାର, ତାଙ୍କ ଦିନ ନା, ସେ ଖୁସି ହେବାଟା ଦରକାର। ଦେଖାଯାଉ। ତ ଏବେ ଆମେ ଫାଷ୍ଟ ଲଞ୍ଚ କରୁନୁ। ମ୍ୟାଡ଼ାମଙ୍କର ତ ଏବେ ଯାଏଁ ମେକଅପ୍ ହିଁ ସରିନି, ଆଉ ଆମେ ବାହାରିବୁ ତାପରେ।
ଘଣ୍ଟାଟେ ହେଲାଣି, ରେଡ଼ି ହେଲେଣି ନା। ଆଜି ଯାହା ହେଲେ ବି ମୋ ଦିନ ନା।
ପୁରା ରେଡ଼ି ହୁଅ ତମେ, ଯାହା ହେବା କଥା ହେଇଯାଅ ତମେ। ଆଉ ତ ପାର୍ଲର ଯିବ ଯଦି ଚାଲ, ମନ ଖୁସି କରିକି ତମେ ମେକଅପ୍ ହୁଅ। ତୁମକୁ ତ ଟାଇମ୍ ଦିଆଯାଇଛି, ସଫିସିଏଣ୍ଟ ଟାଇମ୍। ଓଠଟାକୁ ଘଷି ଘଷି ପୁରା ଲାଲ କରିଦିଅ ଟିକେ। ଦେଖି ଇଆଡ଼େ ହାଲକା ଖାଲି ଲୁକ୍ଟା ଟିକେ ଖାଲି ଦେଖ। ଆଚ୍ଛା।
ମୁଁ ଆଉ ଟିକେ ରେଡ଼ି ହେବି।
ହଉ, ଠିକ୍ ଅଛି। ହେଲମେଟ୍ ପିନ୍ଧିଥିଲେ ବୋଲି ଇୟରିଙ୍ଗସ୍ ପିନ୍ଧି ନଥିଲେ, ଏବେ ଏଇଠି ଆସି ଇୟରିଙ୍ଗସ୍ ପିନ୍ଧୁଛନ୍ତି।
ଫାଇନାଲ ଲୁକ୍ ଦେଖେଇବେ ନା।
ଆମ ମ୍ୟାଡ଼ାମଙ୍କର ଫାଇନାଲ୍ ଲୁକ୍ ଏମିତିଆ କିଛି। ମ୍ୟାଡ଼ାମ୍ ତ ଯୋଉଠି ପହଞ୍ଚିଲେ ଖାଲି ସେଲ୍ଫି। ଆଉ ମ୍ୟାଡ଼ାମ୍, ତମେ କେମିତି ଲାଗିଲା ମୋ ଚଏସ୍?
ମାନେ ପୁରା ଇମାଜିନ୍ ବାହାରେ, ଏତେ ସୁନ୍ଦର ଜାଗାଟା ହେଇଛି। ମାନେ ଆମେ ଏଇ ୱେଷ୍ଟ ସାଇଡ଼କୁ ଆସୁ ସବୁବେଳେ।
ଗୋଟେ ଡାୟଲଗ ନାହିଁ, बगल में बच्चा, शहर में ढिंढोरा।
3 ବର୍ଷ ହେଲା ଆମେ କେବେ ଯାଇନୁ।
ଏଇ ବିଲ୍ଡିଂକୁ ଆମେ 3 ବର୍ଷ ହେଲାଣି ଆସୁଛୁ, କିନ୍ତୁ ୟା ଟେରେସକୁ ଆସିନୁ କେବେ ବି।
ହଁ, କେବେ ବି ଆସିନୁ କି କେବେ ବି ମାନେ ରୋଡ଼ରୁ ସେମିତି ଜଣା ପଡ଼େନି। ଆଉ ପୁରା ଇମାଜିନ୍ ବାହାରେ।
ଖୁସି ତ?
ଏତେ ସୁନ୍ଦର, ପୁରା ଫୁଲ୍ ଏକ୍ସାଇଟେଡ଼, ମୁଁ କିଛି କହିପାରିବିନି ଆଜି।
ସୋ ଆଜି ଆମର ଯେଉଁ ଇଭିନିଂର ପ୍ଲାନ୍ ଏଇଠି ହେଉଛି। ଏଇଟା ଆମ ଡାଇନିଂ ଏରିଆ। ମ୍ୟାଡ଼ାମ୍ ତାଙ୍କ ଡ୍ରିଙ୍କସ୍ ପୁରା ଏନ୍ଜୟ କରୁଛନ୍ତି। ସେତେବେଳୁ ପୁରା ଫୋନ୍ରେ ବିଜି। ଆରେ, ଜାଗାଟାକୁ ଏନ୍ଜୟ କର।
ଏତେ ଜାଗା ଅଛି ଫଟୋ ଉଠିବା ପାଇଁ, ସରୁ ହିଁ ନାହିଁ।
ମ୍ୟାଡ଼ାମ୍ ତାଙ୍କ ରିଲ୍ସ ଖୋଜିବାରେ ବିଜି। କିଛି ରିଲ୍ସ ମିଳିନି ଏବେ ଯାଏଁ।
ଠିକ୍ ଟାଇମ୍ରେ କିଛି ବି ମିଳେନି।
ଏଇଟା ମ୍ୟାଡ଼ାମଙ୍କର ସେକେଣ୍ଡ କେକ୍। ଆଉ ଇଏ ହେଲେ ମ୍ୟାଡ଼ାମ୍।
ମାନେ ଏତେ ମସ୍ତ ହେଇଛି, ମାନେ ପୁରା
ପୁରା ଖୁସି ଖୁସିରେ।
ବାର୍ଥଡେ ମୋର ପୁରା ସ୍ପେଶାଲ ଚାଲିଛି, ସବୁ ଭଲ ବନଉଛି।
ବାহ, ଆଉ ଯେତେ ସନ୍ଧ୍ୟା ହେଉଛି ଜାଗାଟା ସେତେ ବଢ଼ିଆ ଲାଗୁନି? ମ୍ୟାଡ଼ାମଙ୍କ ସେକେଣ୍ଡ କେକ୍ କଟିଂ ହେବ। ମ୍ୟାଡ଼ାମ, ଷ୍ଟାର୍ଟ କରନ୍ତୁ। Happy birthday to you, happy birthday to you, happy birthday dear Rishna, happy birthday to you. କେମିତିଆ ଲାଗିଲା ମ୍ୟାଡ଼ାମ? ପୁରା ବଢ଼ିଆ, ସ୍ପିଚଲେସ୍ ପୁରା।
ଏତେ ଖୁସି ଯେ ମାନେ କିଛି ମାନେ
ଯେ ମୋତେ କେକ୍ ଖୁଆଇବନି କି?
ମୋ ହାତ ପାଇଁ।
ଆଉ କେକ୍ଟା ବଢ଼େଇ ଦିଅ। ଖୁସି ପୁରା ନା ମ୍ୟାଡ଼ାମ? କ୍ୟାମେରା ଆଡ଼େ କହୁନାହାନ୍ତି, ଖାଲି ଖାଇବା ଆସିଲା, ଖାଇବା ଷ୍ଟାର୍ଟ ସାଙ୍ଗେ ସାଙ୍ଗେ।
ଆଜି ପୁରା ପିଓର ଭେଜ୍।
ଏଟା ପିଓର କ'ଣ ଭେଜ୍ ଅଛି? ପିଆଜ ରସୁଣ ପଡ଼ିଛି, ପିଓର ଭେଜ୍ କ'ଣ?
ମାନେ ଗୁରୁବାର ଭେଜ୍।
ଏ କ'ଣ କାଠି ରୋଲ୍ ଆଉ ଗୋଟେ ପନିର। କେମିତି ଲାଗୁଛି? କିଛି ଅଲଗା ଅଛି ନା ନର୍ମାଲ?
ଟିକେ ଅଲଗା ଅଛି।
ଖାଇଚାଲ।